ପାଞ୍ଚଦିନିଆ ରିମାଣ୍ଡରେ ନେଇ ପ୍ରଭାତ ବିଶ୍ୱାଳଙ୍କୁ ଜେରା। ଚିଟ୍ଫଣ୍ଡ ଘୋଟାଲାରେ ସମ୍ପୃକ୍ତି ନେଇ ଅଧିକ ଖୋଳତାଡ଼ କରିବ ସିବିଆଇ। ପ୍ରଭାତଙ୍କ ପରେ କିଏ, ତାକୁ ନେଇ ନେତାଙ୍କ ଭିତରେ ଛନକା। ଆଜି ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ବସୁଛି ଛତିଶା ନିଯୋଗ ବୈଠକ। କାର୍ତ୍ତିକ ନୀତି ଏବଂ ଶୃଙ୍ଖଳା ଉପରେ ହେବ ଆଲୋଚନା। ମୋବାଇଲ ପ୍ରବେଶ କଟକଣା ପ୍ରସଙ୍ଗରେ ନିଆଯିବ ମତ। ରାଜଧାନୀରେ ବିଜେଡି ହଡ଼ତାଳ ବେଳେ ହିଂସା ଘଟଣା, ଆଉ 9 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସିପି କହିଲେ ଖୁବ୍ ଶୀଘ୍ର ଧରାପଡ଼ିବେ ଅନ୍ୟ ଅଭିଯୁକ୍ତ। ପେଟ୍ରୋଲ ଦର ବୃଦ୍ଧିର ପ୍ରତିବାଦ, ଦେଶବ୍ୟାପୀ କଂଗ୍ରେସର ଆନ୍ଦୋଳନ ବିକ୍ଷୋଭ। କେନ୍ଦ୍ରୀୟ ଟିକସ ବୃଦ୍ଧିକୁ ବିରୋଧ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଦୀପାବଳି ପୂର୍ବରୁ ହ୍ରାସ ପାଇବ ଦର। ମେକ୍ସିକୋ ସିଟିରେ ଶକ୍ତିଶାଳୀ ଭୂକମ୍ପ, 149ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ରିକ୍ଟର ସ୍କେଲରେ ତୀବ୍ରତା 7.1। ମାଟିରେ ମିଶିଲା ଶହ ଶହ କୋଠା, ଆହତଙ୍କୁ ରାସ୍ତାରେ ଚିକିତ୍ସା। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଜୋରଦାର ବର୍ଷିବ। ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପାଞ୍ଚଦିନିଆ ରିମାଣ୍ଡରେ ନେଇ ପ୍ରଭାତ ବିଶ୍ୱାଳଙ୍କୁ ଜେରା। ସିବିଆଇ ଏସ୍ପି, ତଦନ୍ତକାରୀ ଅଧିକାରୀଙ୍କ ସହ ଏକ 5 ଜଣିଆ ଟିମ୍ ପ୍ରଭାତଙ୍କୁ ଜେରା ଚଳାଇଛନ୍ତି। ସିସୋର ଚିଟ୍ଫଣ୍ଡ ସହ ସଂସ୍ଥା ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସମ୍ପର୍କର ଖୋଳତାଡ଼ କରିବ ସିବିଆଇ। ଏଥିସହିତ ପ୍ରଭାତ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯିବ। ରାଜଲକ୍ଷ୍ମୀ ଜେନା ନାମକ ଜଣେ ମହିଳାଙ୍କୁ 9,26,000 ଟଙ୍କାର ଚେକ୍ ଦେଇଥିଲେ ପ୍ରଭାତ। ଏହି ଟଙ୍କା କାହିଁକି ଦିଆଯାଇଥିଲା ଏବଂ ରାଜଲକ୍ଷ୍ମୀ କିଏ, ସେ ନେଇ ଖୋଳତାଡ଼ କରିବ ସିବିଆଇ। ଏଥିସହିତ ରାଜଲକ୍ଷ୍ମୀଙ୍କୁ ସିବିଆଇ ନୋଟିସ୍ ଜାରି କରିବ। ପ୍ରଭାତଙ୍କ ଓକିଲ ସମ୍ମୁଖରେ ସିବିଆଇ ଟିମ୍ ଜେରା ଚଳାଇଛି। ଅଭିଯୋଗ ହୋଇଛି ଯେ ଯାଜପୁର ଜିଲ୍ଲାରେ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଥିବା ଏକ ଜମିକୁ ପ୍ରଭାତ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ବିକ୍ରି କରିଥିଲେ। ଆଉ ପରବର୍ତ୍ତୀ ସମୟରେ କିଣିଥିବା ଜମିକୁ ପ୍ରଭାତଙ୍କୁ ଫେରାଇ ଦେଇଥିଲେ ପ୍ରଶାନ୍ତ। ଚୌଦ୍ୱାର ଏବଂ ଜଗତପୁରରେ ବ୍ୟବସାୟ ଚଳାଇବା ପାଇଁ ସିସୋର ସଂସ୍ଥାକୁ ପ୍ରଭାତ ଅନୁକମ୍ପା ଦେଖାଇଥିଲେ ବୋଲି କୁହାଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସିବିଆଇ ଅଫିସ ନିକଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଏକ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି ଏବଂ ସିବିଆଇ ଟିମ୍ ଏ ସମ୍ପର୍କରେ ମଧ୍ୟ ତଦନ୍ତ ଚଳାଇଛି ଏବଂ ଛାନଭିନ କରିବ, ପ୍ରଭାତ ବିଶ୍ୱାଳଙ୍କୁ ପଚରାଉଚରା କରିବ। କିଭଳି ଦେଖୁଛନ୍ତି ପୁରା ଜେରାକୁ?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଜେରା ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ଏସ୍ପି ଏବଂ ତଦନ୍ତକାରୀ ଅଫିସର ଏବଂ ତଦନ୍ତକାରୀ ଅଫିସରଙ୍କୁ ଆସିଷ୍ଟ କରିବା ପାଇଁ ଆଉ 3 ଜଣ ଅଫିସର ଏବଂ ନିଜ ପ୍ରଭାତ ବିଶ୍ୱାଳଙ୍କର ଓକିଲ ଯିଏ, ସିଏ ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ଜେରା ଆରମ୍ଭ ହୋଇସାରିଛି। କିନ୍ତୁ ଅବିନାଶ, ଆମେ ଆକ୍ଚୁଆଲି ଗୋଟେ ଆଲୋଚନା କରିବା ପ୍ରକୃତରେ ଜେରା କେମିତି ହୁଏ। ଆମ ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ପ୍ରଭାତ ବିଶ୍ୱାଳଙ୍କୁ ଜେରା କିଭଳି ହେଉଛି ଭୁବନେଶ୍ୱର ସିବିଆଇ ଅଫିସ ଭିତରେ। ଆପଣ ଦେଖିବେ ଗୋଟେ ଟେବୁଲ ଅଛି, ସେ ଟେବୁଲରେ ପ୍ରଭାତ ବିଶ୍ୱାଳ ବସିଛନ୍ତି ଆଉ ତାଙ୍କ ସାଇଡ଼ରେ ବସିଛନ୍ତି ସିବିଆଇ ଏସ୍ପି ଏବଂ ଯେଉଁ ଅଛନ୍ତି ଯେଉଁ ତଦନ୍ତକାରୀ ଅଫିସର ବସିଛନ୍ତି ଆଉ ତାଙ୍କୁ ସହଯୋଗ କରିବା ପାଇଁ 2 ଜଣ ଆସିଷ୍ଟାଣ୍ଟ ଅଫିସର ବସିଛନ୍ତି ଏବଂ ନିଜ ଓକିଲ ମଧ୍ୟ ବସିଛନ୍ତି। ଆଉ ଯାହା ଯାହା କୋଶ୍ଚିନ୍ କରାଯାଉଛି ପ୍ରଭାତ ବିଶ୍ୱାଳଙ୍କୁ, ହଁ ନାଇଁରେ ସେ ଉତ୍ତର ଦେଉଛନ୍ତି। ଏଭଳି ଆପଣ ଦେଖିବେ ବର୍ତ୍ତମାନ ଯାହା ଆରମ୍ଭ ହୋଇଯାଇଛି, ଜେରା ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ସିବିଆଇ ଏସ୍ପି ତାଙ୍କୁ ଆସିଷ୍ଟ କରିବା ପାଇଁ 2 ଜଣ ଅଫିସର ଏବଂ ତଦନ୍ତକାରୀ ଅଫିସର ଏବଂ ତାଙ୍କ ଓକିଲ ମଧ୍ୟ ଚାହିଁଲେ ଜେରା ପାଖରେ ମଧ୍ୟ ବସିପାରିବେ। ତେଣୁ ଆପଣ ଦେଖିବେ ଯେହେତୁ ପ୍ରଭାତ ବିଶ୍ୱାଳ ଜଣେ ହାଇ ପ୍ରୋଫାଇଲ ରାଜନେତା, ହାଇ ପ୍ରୋଫାଇଲ ଲୋକ ଏବଂ ଲୋକପ୍ରିୟ ନେତା, ତେଣୁ ନିଶ୍ଚିତ ଭାବେ ଲୋକଙ୍କ ଇଣ୍ଟରେଷ୍ଟ ଅଛି ପ୍ରକୃତରେ ଜେରା କିଭଳି ହୁଏ। ତ ଆଉ ଗୋଟେ କଥା କହିବି, ଯାହା ବର୍ତ୍ତମାନ ସିବିଆଇ ସୂତ୍ରରୁ ସୂଚନା ମିଳିଛି, ପ୍ରକୃତରେ ନୂଆ ମୁହଁ ବର୍ତ୍ତମାନ ସାମ୍ନାକୁ ଆସିଛି। ରାଜଲକ୍ଷ୍ମୀ ଜେନା କିଏ? ରାଜଲକ୍ଷ୍ମୀ ଜେନାଙ୍କ ପାଖକୁ କାହିଁକି 9,26,000 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ପଠାଇଥିଲେ ପ୍ରଭାତ ବିଶ୍ୱାଳ? ତେଣୁ ରାଜଲକ୍ଷ୍ମୀ ଜେନାଙ୍କୁ ବର୍ତ୍ତମାନ ସମନ ଯିବ ଏବଂ ସମନ ଗଲା ପରେ ଯେ କିଭଳି ଭାବେ ସେ 3-4 ଦିନ ଭିତରେ ହାଜର ହେବେ ଏବଂ ସିବିଆଇ ପାଖରେ ତାଙ୍କର ନିଜର ବୟାନ ରଖିବେ। ତେଣୁ ଯେହେତୁ ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ରିମାଣ୍ଡରେ ଅଛନ୍ତି, ତେଣୁ
ପ୍ରବୀର, ରାଜଲକ୍ଷ୍ମୀ ଜେନାଙ୍କ ସମ୍ପୂର୍ଣ୍ଣ ଠିକଣା ମିଳିପାରିଛି କି ଯେ ପ୍ରକୃତରେ ରାଜଲକ୍ଷ୍ମୀ ଜେନା କିଏ?
ଦେଖନ୍ତୁ ନିଶ୍ଚିତ ଭାବେ ରାଜଲକ୍ଷ୍ମୀ ଜେନାଙ୍କ ସମ୍ପର୍କରେ ବର୍ତ୍ତମାନ ସିବିଆଇ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ଆଉ ତାଙ୍କୁ ଖୁବ୍ ଶୀଘ୍ର ତାଙ୍କ ଘରକୁ ଜେରା ସମନ ପଠାଯିବ ଏବଂ ତାଙ୍କୁ ଖୁବ୍ ଶୀଘ୍ର ସିବିଆଇରେ ହାଜର ହେବା ପାଇଁ ମଧ୍ୟ ସମନ କରାଯିବ। ଯେହେତୁ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କ ଅଛନ୍ତି ରିମାଣ୍ଡରେ, ତେଣୁ ପ୍ରଭାତ ବିଶ୍ୱାଳ ଏବଂ ରାଜଲକ୍ଷ୍ମୀ ଜେନାଙ୍କ ଭିତରେ ଯେଉଁ 9,26,000 ଟଙ୍କା ଯେଉଁ ଡିଲ୍ ହେଇଥିଲା, ତାଙ୍କ ପାଖକୁ ଯେଉଁ ଯାଇଥିଲା, ତାଙ୍କ ଆକାଉଣ୍ଟକୁ ଯେଉଁ ଯାଇଥିଲା, ଡିମାଣ୍ଡ ଡ୍ରାଫ୍ଟ ଯାଇଥିଲା, ତେଣୁ ପ୍ରକୃତରେ କ'ଣ ପାଇଁ ରାଜଲକ୍ଷ୍ମୀ ଜେନାଙ୍କ ପାଖକୁ ଟଙ୍କା ଯାଇଥିଲା ତାର ଇନଭେଷ୍ଟିଗେସନ କରିବା ପାଇଁ ତାଙ୍କ ପାଖକୁ ସମନ ଯିବ। ଅବିନାଶ।
ନିଶ୍ଚିତ ଭାବରେ ପ୍ରବୀର, ଏହାର ଭିତରେ ଜେରା ଆରମ୍ଭ ହୋଇଯାଇଛି ଏବଂ ଅନେକ ନୂଆ ମୁହଁ ମଧ୍ୟ ସାମ୍ନାକୁ ଆସୁଛି ଏବଂ ରାଜଲକ୍ଷ୍ମୀ ନାମକ ଜଣେ ମହିଳାଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ତାଙ୍କୁ ମଧ୍ୟ ପଇସା ଦେଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହାର ମୂଲ୍ୟ ରହିଛି 9,26,000 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ଯାଇଥିଲା। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଖବର ଉପରେ ନଜର ରଖୁଥାନ୍ତୁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଏ ସମ୍ପର୍କରେ ଆମକୁ ସିବିଆଇ କାର୍ଯ୍ୟାଳୟ ନିକଟରୁ ଅଧିକ ସୂଚନା ଦେଉଥିଲେ, ଜେରା କିଭଳି ଭାବରେ ଚାଲିଛି ଏବଂ କିଭଳି ଭାବରେ ବ୍ୟାପକ ଛାନଭିନ ମଧ୍ୟ ହେଉଛି। ତେବେ ବିଜେଡିକୁ ସିବିଆଇ ଛନକା, ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ବଢ଼ାଇଛି ଦଳର ଚିନ୍ତା। ଅନ୍ୟ କିଛି ନେତାଙ୍କ ଚିଟ୍ଫଣ୍ଡ ଲିଙ୍କ ନେଇ ବି ବିଭିନ୍ନ ସମୟରେ ଚର୍ଚ୍ଚା ହୋଇ ଆସିଛି। ଏଭଳି କ୍ଷେତ୍ରରେ ପରବର୍ତ୍ତୀ ଟାର୍ଗେଟ କିଏ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଫେରିଲା ସିବିଆଇ ଭୂତ, ବିଜେଡିକୁ ପୁଣି ଚିଟ୍ଫଣ୍ଡ ଭୟ। ପ୍ରଭାତ ତ୍ରିପାଠୀ, ରାମଚନ୍ଦ୍ର ହାଁସଦାଙ୍କ ପରେ ଗିରଫ ହେଲେ ବିଧାୟକ ପ୍ରଭାତ ବିଶ୍ୱାଳ। ଏବେ ପ୍ରଭାତଙ୍କ ପରେ ସିବିଆଇର ନେକ୍ସଟ ଟାର୍ଗେଟ କିଏ ତାକୁ ନେଇ ବିଜେଡି କ୍ୟାମ୍ପରେ ଛନକା। ସିସୋର ଲିଙ୍କରେ ସିବିଆଇ ସ୍କାନରରେ ବାଲେଶ୍ୱର ବିଜେଡି ସାଂସଦ ରବୀନ୍ଦ୍ର ଜେନା। ସିସୋର ସହିତ ଆର୍ଥିକ କାରବାରକୁ ନେଇ ବିଭିନ୍ନ ସମୟରେ ରବୀନ୍ଦ୍ରଙ୍କୁ ଜେରା କରିଛି ସିବିଆଇ। ଗତବର୍ଷ ଅଗଷ୍ଟ ମାସରେ ସିବିଆଇ ଦିଲ୍ଲୀପ ମିଶ୍ର ନାମକ ବ୍ୟକ୍ତିଙ୍କୁ ଡାକି ଜେରା କରିଥିଲା। ଦିଲ୍ଲୀପ ମିଶ୍ର ହେଉଛନ୍ତି ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ରାଜନୈତିକ ସଚିବ। ଏଟି ଓ ସିସୋର ସହ ଲିଙ୍କ ଅଭିଯୋଗରେ ଦିଲ୍ଲୀପ ମିଶ୍ରଙ୍କୁ ପଚରା ଉଚରା କରିଥିଲା ସିବିଆଇ। ଏନେଇ ଦେବୀ ମିଶ୍ର ସେତେବେଳେ ସ୍ପଷ୍ଟୀକରଣ ଦେବା ସହ ଚିଟ୍ଫଣ୍ଡ ଲିଙ୍କକୁ ଅସ୍ୱୀକାର କରିଥିଲେ। ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଲିଙ୍କ ନେଇ ଅଭିଯୋଗ ହୋଇଥିଲା। ଏମିତିକି ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ଦ୍ୱାରା ଦିଆଯାଇଥିବା ଏକ ପାଜେରୋ ଗାଡ଼ି ସଞ୍ଜୟ ବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ସଞ୍ଜୟଙ୍କୁ ନୋଟିସ୍ ବି ଜାରି କରିଥିଲା ସିବିଆଇ, ଯାହାର ଉତ୍ତର ରଖିଥିଲେ ସଞ୍ଜୟଙ୍କ ଓକିଲ। ଏବେ ପୁଣି ସିବିଆଇ ଏଟି ତଦନ୍ତ ଉଠାଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିଭଳି ନବୀନ ନିବାସ କର୍ମଚାରୀ ସରୋଜକୁ ସିସୋର ଲିଙ୍କରେ ସିବିଆଇ ଜେରା କରିଥିବା ବେଳେ ତାଙ୍କ ଘରେ ମଧ୍ୟ ରେଡ୍ କରିଥିଲା। ସରୋଜକୁ ନେଇ ବି ସସ୍ପେନ୍ସ ଲାଗି ରହିଛି। ପୂର୍ବରୁ ନବଦିଗନ୍ତ ଚିଟ୍ଫଣ୍ଡ ସ୍କାମରେ ଗିରଫ ହୋଇ ଜେଲରେ ଅଛନ୍ତି ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା ଓ ସୁବର୍ଣ୍ଣ ନାୟକ। ସେହିପରି ଏଟି ସହ ଲିଙ୍କ ଅଭିଯୋଗରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଗିରଫ କରିଥିଲା ସିବିଆଇ। ଏବେ ସେ ବେଲ୍ରେ। ଭୁବନେଶ୍ୱରରୁ ଥବିର ସାମଲ, ETV news.
ପରବର୍ତ୍ତୀ ଖବରକୁ ଆସିବା। ଆଜି ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ବସିବ ଛତିଶା ନିଯୋଗ ବୈଠକ। ଦିନ 11ଟାରେ ହେବାକୁ ଥିବା ଏହି ବୈଠକରେ ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ନିଯୋଗର ପ୍ରତିନିଧିମାନଙ୍କୁ ବୈଠକ ପାଇଁ ଚିଠି ପଠାଯାଇଛି। ବୈଠକରେ କାର୍ତ୍ତିକ ନୀତି ଏବଂ କାର୍ତ୍ତିକ ମାସରେ ଶୃଙ୍ଖଳା ଆଦି ଉପରେ ଆଲୋଚନା କରାଯିବ। ବିଶେଷ କରି ଶ୍ରୀମନ୍ଦିରରେ ମୋବାଇଲ ପ୍ରବେଶ ଉପରେ କଟକଣା ନେଇ ହେବ ଆଲୋଚନା। ସୋସିଆଲ ମିଡିଆରେ ବଙ୍ଗୀୟ ପର୍ଯ୍ୟଟକ ଶ୍ରୀମନ୍ଦିର ଭିତର ବେଢ଼ା ଏବଂ ବିଭିନ୍ନ ଗୁପ୍ତ ସ୍ଥାନରେ ସେଲ୍ଫିକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ତେଣୁ ମୋବାଇଲ କଟକଣାକୁ ନେଇ ଲୋଡ଼ାଯିବ ସେବାୟତଙ୍କ ମତାମତ। ଯେଉଁ ପ୍ରସ୍ତାବ ଆସିବ ତାକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉପସ୍ଥାପନ କରାଯିବ। ଅଧିକ ଆଲୋଚନା ପାଇଁ ଶ୍ରୀକ୍ଷେତ୍ରକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କିଭଳି ଦେଖୁଛନ୍ତି ଆଜିର ଛତିଶା ନିଯୋଗ ବୈଠକକୁ, କେତେ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି?
ଦେଖନ୍ତୁ ଅବିନାଶ, ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ସେବାୟତଙ୍କ ନିକଟରେ ବୈଠକରେ ଉପସ୍ଥାପନ କରିବା ପାଇଁ। କାରଣ ପ୍ରଥମ ପ୍ରସଙ୍ଗ ହେଉଛି ଯେଉଁଭଳି ଭାବରେ ଆନନ୍ଦ ବଜାରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି, ତାକୁ ନେଇକି ସେବାୟତମାନେ ଅସନ୍ତୁଷ୍ଟ ଥିଲେ ଏବଂ ଟଙ୍କ ତୋରାଣି ବିକ୍ରି ଉପରେ ପୁନର୍ବିଚାର କରିବା ପାଇଁ ସେ ପଦକ୍ଷେପ ଅଛି। ଏବଂ ବିଶେଷ କରି ବୈଠକ ଡକାଯାଇଛି ଚାରୋଟି ପ୍ରସ୍ତାବ ଉପରେ। ଗୋଟିଏ ହେଉଛି କାର୍ତ୍ତିକ ମାସର ନୀତି ଏବଂ କାର୍ତ୍ତିକ ମାସର ଶୃଙ୍ଖଳା ଦୁଇଟି, ଏବଂ ତୃତୀୟ ହେଉଛି ଶ୍ରୀମନ୍ଦିର ଭିତରେ ମୋବାଇଲ କଟକଣା ପ୍ରସଙ୍ଗ, ଏବଂ ଚତୁର୍ଥ ହେଉଛି ଆନନ୍ଦ ବଜାର ଶୃଙ୍ଖଳା। ତେଣୁ ଏଇ ଚାରିଟା ବିଷୟକୁ ନେଇ ଡକାଯାଇଛି। କିନ୍ତୁ ସେବାୟତଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି, ଯେଭଳି ଭାବରେ ଶ୍ରୀମନ୍ଦିର ଭିତରେ ଯେଉଁ ମୋବାଇଲ କଟକଣା ଥିଲା ବେଳେ ମଧ୍ୟ ଅନେକ ମୋବାଇଲ ଯାଇକି ସେଲ୍ଫି ଉଠୁଛି, ଭିତର ଫଟୋ ଉଠୁଛି, ତାହାକୁ ନେଇ ସେବାୟତମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେଣୁ ଆଜି ବୈଠକରେ ତାପରେ ସେବାୟତଙ୍କର ମତାମତ ନିଆଯିବ, ସେମାନେ କ'ଣ କହୁଛନ୍ତି ଏବଂ ତାଙ୍କ ମତାମତକୁ ଗ୍ରହଣ କରି ସେ ପ୍ରସ୍ତାବକୁ ଗ୍ରହଣ କରି ଯେଉଁ ଆଗାମୀ ପରିଚାଳନା କମିଟି ବୈଠକ ହେବ ସେ ବୈଠକରେ ପାରିତ ହେବ।
ବୈଠକର ଚୂଡ଼ାନ୍ତ ନିଷ୍ପତ୍ତି ପରେ ତାପରେ କଟକଣା ଲାଗିବ କି ନାହିଁ ବା କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ ତାପରେ ଆଲୋଚନା କରାଯିବ। ଅନ୍ୟପଟେ ଯେହେତୁ କାର୍ତ୍ତିକ ମାସରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ହବିଶାଳୀମାନେ ଆସିବେ, ତେଣୁ ହବିଶାଳୀମାନେ କିଭଳି ଶାନ୍ତି ଶୃଙ୍ଖଳା ସହ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରସାଦ ସଠିକ୍ ସମୟରେ ବାହାରିବ ସେ ନେଇ ମଧ୍ୟ ଆଜି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ଏବଂ ଏଥିରେ ମୁଖ୍ୟ ପ୍ରଶାସକ ନିଜେ ଅଧ୍ୟକ୍ଷତା କରିବେ। ଅନ୍ୟପଟେ ଯେଉଁ ଭଲ ଶୁଦ୍ଧ ଘିଅର ବ୍ୟବହାର ପ୍ରସଙ୍ଗ ଥିଲା ତାକୁ କେତେଦୂର କାର୍ଯ୍ୟକାରୀ କରାଯାଇଛି ବା ଆଉ କ'ଣ ତାର ବିକଳ୍ପ, ଆଉ କ'ଣ ତା ଦେହରେ ସେବାୟତଙ୍କର ପ୍ରସ୍ତାବ ରହିଛି ତାକୁ ମଧ୍ୟ ଗ୍ରହଣ କରାଯିବ। ଏବଂ ଯେଉଁ କିଛି ଦିନ ତଳେ ସେବାୟତ କହିଥିଲେ କି ଯେଉଁ ଓମ୍ଫେଡ୍ ଘିଅ ଆସୁଛି ତା ନିମ୍ନମାନର ଏବଂ ତାକୁ ମଧ୍ୟ ଯାଞ୍ଚ କରାଯାଉ, ତେଣୁ ସେ ପ୍ରସଙ୍ଗ ମଧ୍ୟ ଆଲୋଚନା ହେବ। ଅନ୍ୟପଟେ ଯେଉଁ ବିଶେଷ ଭାବରେ ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ସେବା ଯେଉଁ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରାଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା କି ସ୍ୱତନ୍ତ୍ର ଭାବରେ ସେମାନେ ବସିବା ପାଇଁ ଆନନ୍ଦ ବଜାର ଭିତରେ, ତେଣୁ ତାଙ୍କ ମଧ୍ୟରେ କିଛି ଅସନ୍ତୋଷ ଥିଲା, ତେଣୁ ସେମାନେ ଆଜି ତାକୁ ଉପସ୍ଥାପନ କରିବେ। ତେଣୁ ବିଶେଷ ଭାବରେ ଯେହେତୁ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ, ଛତିଶା ନିଯୋଗର ସମସ୍ତ କର୍ମକର୍ତ୍ତା ରହିବେ ଏବଂ ଛତିଶା ନିଯୋଗ ମହାନାୟକ ରହିବେ, ତେଣୁ ବିଶେଷ ଭାବରେ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏବଂ ଆଉ ଦିନ 11ଟାରେ ବୈଠକ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ନିଯୋଗକୁ ଚିଠି ଦିଆଯାଇଛି। ତେବେ ଦେଖାଯାଉ ବୈଠକ ଆରମ୍ଭ ହେବା ମାତ୍ରେ କ'ଣ ଆଲୋଚନା କରାଯାଉଛି ଏବଂ କେତେ ଦୂର ଶାନ୍ତିପୂର୍ଣ୍ଣ ଭାବେ ହେଉଛି ତାପରେ ରହିଛି ସମସ୍ତଙ୍କ ନଜର।
ନିଶ୍ଚିତ ଭାବରେ ନଜର ରହିବ ଦିନ 11ଟାକୁ, ଯେତେବେଳେ ଛତିଶା ନିଯୋଗର ବୈଠକ ଆରମ୍ଭ ହେବ।
ଅବିନାଶ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅକ୍ଷୟ ମିଶ୍ର ଥିଲେ ପୁରୀ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଚାରିଟି ପ୍ରସଙ୍ଗ ଉପରେ ଆଲୋଚନା ହେବ। ଆନନ୍ଦ ବଜାର କଟକଣାର କଥା କୁହନ୍ତୁ, କାର୍ତ୍ତିକ ନୀତିର କଥା କୁହନ୍ତୁ, ଶୃଙ୍ଖଳାର କଥା କୁହନ୍ତୁ ଏବଂ ମୋବାଇଲ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇବ। ଯେଉଁଭଳି ଭାବରେ ବଙ୍ଗୀୟ ପର୍ଯ୍ୟଟକ ଭିତରକୁ ମୋବାଇଲ ନେଇ ଯାଇଥିଲେ ଏବଂ ଫଟୋ ଉଠାଇଥିଲେ, ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇବ ଛତିଶା ନିଯୋଗ ବୈଠକରେ। ପରବର୍ତ୍ତୀ ଖବର ରହିଛି, ବିଜେଡି ହରତାଳ ବେଳେ ରାଜଧାନୀରେ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଘଟଣାରେ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ। ସିସିଟିଭି ଫୁଟେଜ ଏବଂ ଭିଡିଓ ଫୁଟେଜକୁ ଆଧାର କରି ଏପର୍ଯ୍ୟନ୍ତ 12 ଜଣଙ୍କୁ ପୋଲିସ ଗିରଫ କରିଛି। ଗତ ସୋମବାର 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗତକାଲି ଆଉ 9 ଜଣଙ୍କୁ ଗିରଫ କରାଯାଇଛି। ଶହୀଦନଗର ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଚନ୍ଦ୍ରଶେଖରପୁର ଥାନା ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସମୟ ଏକ ଛୋଟ ବ୍ରେକ୍ର ବ୍ରେକ୍ ପରେ ନଜର ପକାଇବା କିଭଳି ରହିଛି ପାଣିପାଗର ସ୍ଥିତି, ବର୍ଷା ସମ୍ପର୍କରେ କ'ଣ କହୁଛନ୍ତି ପାଣିପାଗ ବିଜ୍ଞାନୀ, ତମାମ ଖବର ଉପରେ। ଏବେ ନଜର ପାଣିପାଗ ଉପରେ। ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ରହିବ ବୋଲି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସନ୍ନିକଟ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ବାୟୁମଣ୍ଡଳୀୟ କ୍ଷେତ୍ରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 12 ଘଣ୍ଟା ଭିତରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଏକାଧିକ ସ୍ଥାନରେ ବର୍ଷା ଏବଂ କିଛି ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଏବଂ ପବନ କାରଣରୁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଯୋଡ଼ି ହୋଇଛନ୍ତି ଆମ ସହିତ। ଶୁଭଲକ୍ଷ୍ମୀ, କିଭଳି ଦେଖୁଛନ୍ତି ଏ ତମାମ ସୂଚନା, କ'ଣ ଆସୁଛି ବିସ୍ତୃତ ଭାବରେ? ବର୍ଷା କେଉଁଠି ହେବ, କେତେ ପରିମାଣର ବର୍ଷା ହେବ, କେତେ ଦିନ ଲାଗି ରହିବ ବର୍ଷା, କ'ଣ ସୂଚନା ଅଛି ବିସ୍ତୃତ ଭାବରେ? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହେଉଛି ଶୁଭଲକ୍ଷ୍ମୀଙ୍କ ସହିତ ଏବଂ ଯାହା ସୂଚନା ମିଳୁଛି ଯେ ପ୍ରବଳ ବର୍ଷା ହେବ ଏବଂ 24 ଘଣ୍ଟା ଭିତରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ପବନର ବେଗ କଥା ଯଦି କହିବା, ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ପାଣିପାଗ ବିଜ୍ଞାନୀ ଯାହା କହୁଛନ୍ତି ଯେ କେନ୍ଦ୍ରର ସୂଚନା ରହିଛି ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସନ୍ନିକଟ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ବାୟୁମଣ୍ଡଳୀୟ କ୍ଷେତ୍ରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 12 ଘଣ୍ଟା ଭିତରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ଫୋକସ୍ ରହିଛି ଯେ ଉତ୍ତର ଓଡ଼ିଶାର ପାର୍ଟ ଏବଂ ଦକ୍ଷିଣ ଓଡ଼ିଶା ଏକାଧିକ ସ୍ଥାନରେ ବର୍ଷା ହେବ, କିଛି ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ପ୍ରବଳ ବର୍ଷା ଏବଂ ପବନ କାରଣରୁ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଫେରିବା ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ବିସ୍ତୃତ ସୂଚନା କ'ଣ ଅଛି ବର୍ଷା ସମ୍ପର୍କରେ?
ହଁ, ଦେଖନ୍ତୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି ତା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଯାହା ପାଣିପାଗ ବିଭାଗର ସୂଚନା ଥିଲା ଯେ ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ, କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ରହିଛି। ସେହିପରି ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ବର୍ତ୍ତମାନ ଯାହା ସୂଚନା ରହିଛି, ଯେଉଁ ଲଘୁଚାପଟି ହେଇଥିଲା ତାହା ବର୍ତ୍ତମାନ ସ୍ଥଳଭାଗକୁ ମୁହାଁଉଛି, ଯାହାଫଳରେ କି ଏଇ 24 ଘଣ୍ଟା ଭିତରେ ଯାହା ସାରା ରାଜ୍ୟରେ ବର୍ଷା ହେବ, ସେଇ ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉପକୂଳ ଓଡ଼ିଶାର ମଧ୍ୟ କିଛି ସ୍ଥାନରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଯଦି ଦେଖିବା କିଛି ସ୍ଥାନରେ ଅଧିକ ବର୍ଷା ମାନେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଭାଗ କହିଛି। ଅନ୍ୟପଟେ ଯଦି ଦେଖିବା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 55ରୁ 60 କିଲୋମିଟର ରହିଛି, ସେଥିପାଇଁ ସମୁଦ୍ର ଅଶାନ୍ତ ରହିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ଯାହା ଜଣାପଡୁଛି ଯେ ଏଇ 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ପୁଣି ଥରେ 25 ତାରିଖ ବେଳକୁ, ଆସନ୍ତା 25 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି ବଙ୍ଗୋପସାଗରରେ, ଯାହାଫଳରେ କି ଯଦିଓ 24 ଘଣ୍ଟା ପରେ ବର୍ଷାର ପରିମାଣ କମିଯିବାର ସମ୍ଭାବନା ରହିଛି, ପୁଣି ଥରେ ଯେତେବେଳେ ଆସନ୍ତା 25 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ହେଉଛି, ତା ପ୍ରଭାବରେ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ଯାହା ଜଣାପଡୁଛି। ଆମେ ଯଦି ଦେଖିବା, ଯେହେତୁ ଆଗକୁ ପୂଜା ରହୁଛି, ତ ଗୋଟେ ପ୍ରକାର ଆଶଙ୍କା ରହୁଛି ଏଥର ବର୍ଷା ପ୍ରଭାବିତ କରିପାରେ ପୂଜାକୁ। କିନ୍ତୁ ଏବେ ଏତେ ପୂର୍ବରୁ ପାଣିପାଗ ବିଭାଗ ଯଦିଓ ସ୍ପଷ୍ଟ ସୂଚନା ନ ଦେଉଛି, ତଥାପି ଯେତେବେଳେ 25 ତାରିଖ ବେଳକୁ ଘୂର୍ଣ୍ଣିବଳୟ ରହୁଛି, ତା ଆଉ 26 ତାରିଖରୁ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେଇଯାଉଛି, ତ ଆମେ କହିପାରିବା ବର୍ଷା।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, କୋଉଠି ନା କୋଉଠି ଆଶଙ୍କା ରହୁଛି ଯେ ପାର୍ବଣ ଏହା ଫଳରେ ମାଡ଼ ଖାଇଯାଇପାରେ ଏବଂ ବର୍ଷା ମଧ୍ୟ ହୋଇପାରେ, ଏବଂ ଯଦିଓ ଏତେ ପୂର୍ବରୁ ପୂର୍ବାନୁମାନ କରାଯାଇପାରୁନି, କିନ୍ତୁ ପାର୍ବଣରେ ପ୍ରଭାବ ପଡ଼ିପାରେ, ଏ ସମ୍ପର୍କରେ ମଧ୍ୟ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୃଷ୍ଣପୁର ଗାଁରେ ଝାଡ଼ାବାନ୍ତିରେ 20ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଗାଁକୁ ଡାକ୍ତରୀ ଟିମ୍ ଯାଇ ଗାଁ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଏଥିସହିତ ଟିମ୍ ନଳକୂପ ଏବଂ ପୋଖରୀରେ ବ୍ଲିଚିଂ ପକାଇବା ସହିତ ଔଷଧ ବଣ୍ଟନ କରିଛନ୍ତି। 2 ଦିନ ହେଲା ବର୍ଷା ହେଉଥିବାରୁ ଦୂଷିତ ପାଣି ପିଇ ଗାଁ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଗାଁରେ 200 ପରିବାର ରହୁଥିବା ବେଳେ ନଳକୂପ ପାଣି ବ୍ୟବହାର କରିଥାନ୍ତି। ମହାନଦୀ ଜଳ ବିବାଦକୁ ନେଇ ତ୍ରିପାକ୍ଷିକ ଆଲୋଚନାକୁ ଏହାରି ଭିତରେ ବର୍ଷେ ପୂରିଛି। ତେବେ ଏସବୁକୁ ଆଲୋଚନା ମଧ୍ୟରୁ ଗୋଟିଏ ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନଥିବା କହିଛନ୍ତି ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା। ସୂଚନା ଅଧିକାର ଆଇନ ବଳରେ ଏନେଇ ମିଳିଥିବା ତଥ୍ୟକୁ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଛନ୍ତି ହେମନ୍ତ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବିବାଦକୁ ନେଇ ଲୋକଙ୍କୁ ଭୁଆଁ ବୁଲାଉଥିବା ସେ ଅଭିଯୋଗ କରିଛନ୍ତି। ଗତବର୍ଷ ସେପ୍ଟେମ୍ବର 17ରେ ନୂଆଦିଲ୍ଲୀର ଶ୍ରମଶକ୍ତି ଭବନରେ ତତ୍କାଳୀନ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ହୋଇଥିଲା ତ୍ରିପାକ୍ଷିକ ବୈଠକ। ନିଷ୍ପତ୍ତି ମୁତାବକ ମହାନଦୀ ଅବବାହିକାରେ ଉପଲବ୍ଧ ଜଳ ସମ୍ପର୍କରେ ରୁର୍କିର ଜଳ ବିଜ୍ଞାନ କେନ୍ଦ୍ର ସଂସ୍ଥା ଏ ସମ୍ପର୍କରେ ଗବେଷଣା କରିବ। ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ପାଣିର ସଠିକ୍ ମାପ ପାଇଁ ଛତିଶଗଡ଼ ଏବଂ ଓଡ଼ିଶା ଆନ୍ତରାଜ୍ୟ ସୀମାର 1 ଗଜ ଡିସଚାର୍ଜ ସାଇଟ୍ ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଥିଲା। ସେହିପରି ଜଳସେଚନ ବିଭାଗର officer on special duty doctor Amarjit ସିଂଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ବୈଷୟିକ ପରାମର୍ଶଦାତା କମିଟିର ମଞ୍ଜୁରୀ ପାଇନଥିବା ଛତିଶଗଡ଼ ଏବଂ ଓଡ଼ିଶାର ତାଲିକା କରାଯାଇଥାନ୍ତା। ଆବଶ୍ୟକ ସ୍ଥଳେ ଏସବୁକୁ ଭାଙ୍ଗି ଦିଆଯିବା ନେଇ ମଧ୍ୟ ହୋଇଥିଲା ନିଷ୍ପତ୍ତି। ତେବେ ଏଯାଏଁ ସେଥିରୁ କୌଣସି ବି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନଥିବା ଜଣାପଡ଼ିଛି। ବର୍ଦ୍ଧିତ ତୈଳ ଦର ପ୍ରତିବାଦରେ ଆଜିଠୁ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ନୂଆଦିଲ୍ଲୀରୁ ଏହି ବିକ୍ଷୋଭ ଆରମ୍ଭ ହେବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ସାଧାରଣ ଲୋକଙ୍କ ଝାଳବୁହା ଟଙ୍କା ହଡପ କରୁଛି ବୋଲି କହି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କୁ ସମାଲୋଚନା କରିଛି ଦଳ। ବରିଷ୍ଠ ନେତା ଅଜୟ ମାକେନ କହିଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲରେ ଅହେତୁକ ଭାବରେ କେନ୍ଦ୍ରୀୟ ବିକ୍ରି କର ବୃଦ୍ଧି କରାଯାଇଥିବାରୁ ଦେଶବ୍ୟାପୀ ତୈଳ ଦର ବୃଦ୍ଧି ପାଇଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଥିବା ସତ୍ତ୍ୱେ କେନ୍ଦ୍ର ସରକାର ଭିନ୍ନ ଭିନ୍ନ ଟିକସ ବୃଦ୍ଧି କରିଛନ୍ତି, ଯାହାର ପରିଣାମ ଭୋଗୁଛନ୍ତି ସାଧାରଣ ଖାଉଟି। ସେପଟେ ଆଉ ଏକ ସୂଚନା ଆସୁଛି, ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିରୁ ଲୋକମାନଙ୍କୁ ଖୁବ୍ ଶୀଘ୍ର ଆଶ୍ୱସ୍ତି ମିଳିପାରେ। ଦୀପାବଳି ସୁଦ୍ଧା ପେଟ୍ରୋଲ ଜାତ ସାମଗ୍ରୀର ଦର ହ୍ରାସ ପାଇବାର ସମ୍ଭାବନା ଅଧିକ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛିଦିନ ହେଲା ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧିକୁ ନେଇ ସରକାରଙ୍କ ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିରୋଧୀ ଦଳଗୁଡ଼ିକ ମଧ୍ୟ ସରକାରଙ୍କୁ ଘେରିବାକୁ ଲାଗିଲେଣି। ଧର୍ମେନ୍ଦ୍ର କହିଛନ୍ତି, ଆମେରିକାରେ ଝଡ଼ବାତ୍ୟା ଏବଂ ବନ୍ୟା ଯୋଗୁଁ ତୈଳ ଉତ୍ପାଦନ 13% କମ୍ ହୋଇଛି, ଯାହାର ପ୍ରଭାବରେ ତୈଳର ମୂଲ୍ୟ ବୃଦ୍ଧି ଘଟିଛି। ଏହା ବ୍ୟତୀତ ପେଟ୍ରୋଲ ଜାତ ସାମଗ୍ରୀକୁ ଜିଏସଟି ଅଧୀନକୁ ଆଣିବା ପାଇଁ ରାଜ୍ୟଗୁଡ଼ିକ ରାଜି ହେବାକୁ ସେ ମଧ୍ୟ ଆହ୍ୱାନ ଦେଇଛନ୍ତି।
Prediction by Deepavali there will be a, by the next 15 to 20 days, that 1 month, there will be a decline in international oil market price, product price, that is the prediction.
ବ୍ରହ୍ମପୁର ଗୋସାଣୀ ନୂଆଗାଁର କେସି ହାଇସ୍କୁଲ ପରିସରରେ କେସି ପବ୍ଲିକ ସ୍କୁଲ ଖୋଲାଯିବାକୁ ବିରୋଧ। ଏହାକୁ ବିରୋଧ କରିଛି ବ୍ରହ୍ମପୁର ସଂସ୍କାରବାଦୀ ସଂଗଠନ। ଏଥିପାଇଁ ସଂଗଠନ ପକ୍ଷରୁ ସ୍କୁଲ ଫାଟକ ସମ୍ମୁଖରେ ବିକ୍ଷୋଭ କରାଯାଇଛି। କେସି ହାଇସ୍କୁଲରେ 8 ଜଣ ଶିକ୍ଷକଙ୍କୁ ବଦଳି କରାଯିବାରୁ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣରେ ସମସ୍ୟା ହୋଇଥିବା ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ତେଣୁ ସ୍କୁଲରୁ ଇଂରାଜୀ ସ୍କୁଲକୁ ହଟାଇବା ପାଇଁ ସଂଗଠନ ଦାବି କରିଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ରଥମ ଦାବି ହେଲା ଅତିଶୀଘ୍ର ବେଆଇନ ଭାବରେ କେସି ହାଇସ୍କୁଲ ପରିସରରେ କେସି ପବ୍ଲିକ ସ୍କୁଲ ଇଂରାଜୀ ବ୍ୟବସାୟ ଭିତ୍ତିକ ସ୍କୁଲକୁ ଉଠାଯାଉ। ସରକାରଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ଗୋଟେ ପ୍ରାଚୀନ ପୁରୁଣା ସ୍କୁଲର ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରନ୍ତୁ।
ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆମର ସ୍ପେଶାଲ ସେଗମେଣ୍ଟ ଆସୁଛନ୍ତି ମା। ଶରତରେ କାଶତଣ୍ଡିର ଶୁଭେଚ୍ଛା, ମାଙ୍କ ଆଗମନରେ ଉତ୍ସବ ମୁଖର ସାରା ପରିବେଶ। ଦୁର୍ଗାପୂଜା ପାଇଁ ପୀଠ ଏବଂ ମଣ୍ଡପରେ ଚାଲିଛି ପ୍ରସ୍ତୁତି। ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛନ୍ତି ମା।